ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗ୍ରେ ମୁଁ ସାଗର, ତୁଳସୀ ସାଗର ବ୍ଲଗ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ୟା ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆମ ଘର କେମିତି ଜଳିଯାଇଛି। ତ କାଲିଠୁ ଆମର ରୋଷେଇ ବନ୍ଦ, ରୋଷେଇ ହେଇନି। କାଲି ସନ୍ଧ୍ୟାବେଳେ ଆମେ ମୁଢ଼ି ଖାଇକି ରାତିରେ ଶୋଇପଡ଼ିଲୁ। ଆଉ କାଲି ସକାଳେ ଯାହା ଖାଇଥିଲୁ, ଆଉ ଦିନରେ ଖାଇନଥିଲୁ। ଠିକ୍ ଖାଇବା ଟାଇମ୍ର ଆମ ମଝିଆ ଝିଅ ତରକାରୀ ବସେଇଥିଲା, ତ ଆମ ଘର ଜଳିଗଲା। ଆଉ ତାପରେ ଆମର ଖାଇବା ବନ୍ଦ। ଆଉ ସନ୍ଧ୍ୟାବେଳେ ବି ରୋଷେଇ ନାହିଁ, ତ ଆମେ ଉପାସରେ ଶୋଇଲୁ। ମୁଢ଼ି ଗଣ୍ଡେ ଗଣ୍ଡେ ଖାଇକି ଆମେ ରାତିରେ ଶୋଇପଡ଼ିଲୁ। ତ ଆଜି ବି ଏପର୍ଯ୍ୟନ୍ତ ଆମର ରୋଷେଇ ହେଇନି। ଦେଖନ୍ତୁ, ଆମ ମଝିଆ ଝିଅ ଆଉ ତୁଳସୀ ସଫାସଫି କରୁଛନ୍ତି। ଏଇ ଦେଖନ୍ତୁ, ତୁଳସୀ ଏଠି ସଫାସଫି କରୁଛି କୁଟା, ଆଉ ମଝିଆ ଝିଅ ତାର ଭିତରେ ସବୁ ସଫାସଫି କରୁଛି। ବଡ଼ ଝିଅ ତାର ଏପଟେ ସବୁ ଅଳିଆ ମଳିଆ କାଠ, ଶୁଖିଲା ପତ୍ର ସବୁ ପଡ଼ିଥିଲା, ସେଗୁଡ଼ାକ ଗୋଟେ ବସ୍ତାରେ ପୂରେଇକି ତାକୁ ସାଇଜ କରିଛନ୍ତି। ଆଉ ଏଠି ବି ମିଟୁ ତାର ଆଜି ଖାଇଛି ବୋଧେ, ଆଜି ରାବିବା ବନ୍ଦ ହେଇଯାଇଛି। ଦେଖନ୍ତୁ କେମିତି ଖେଳୁଛି। ଏଗୁଡ଼ା ସବୁ ସଫାସଫି ସରିଲା ପରେ ଗୋବର ପାଣିରେ ଲିପାଲିପି କରିବ ତାପରେ। ତ ସାଙ୍ଗମାନେ, ଆଜି ରୋଷେଇ କରୁ କରୁ କେତେ ସମୟ ଲାଗିଯିବ କହି ହେଉନି। କାଲି ରାତିରେ ମୁଢ଼ି ଖାଇକି ଶୋଇପଡ଼ିଥିଲି, ତ ଆଜି ସକାଳୁ ସକାଳୁ ବହୁତ ଭୋକ ଲାଗୁଛି। ତ ଘର ସାରା ଲିପା ଲିପି ହେବ ଗୋବର ପାଣିରେ। ଆଉ ଚୁଲି ଲିପା ଲିପି କରିକି ଚୁଲି ପୂଜା ପରେ ଯାଇକି ଆମର ଆଜି ଭାତ ବସିବ, ରୋଷେଇ ହେବ ଚୁଲିର। ତ ସେଥିପାଇଁ ଆମର କାଲିଠାରୁ ରୋଷେଇ ବନ୍ଦ ଥିଲା। ବର୍ତ୍ତମାନ ଏଗୁଡ଼ା ସବୁ ସଫାସଫି ସରିଗଲା ପରେ ଗାଧେଇ ଆସିବେ। ଗାଧେଇ ଆସିକି ଚୁଲି ପୂଜା କରିବେ, ତାପରେ ଯାଇକି ଆମର ଭାତ ବସିବ। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛୁ। ଆଶା କରୁଛି ଆପଣମାନେ ଆମକୁ ନିଶ୍ଚୟ ସପୋର୍ଟ କରିବେ। ଆମର ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।